ସିଦ୍ଧାନ୍ତ ମହାପାତ୍ର, ଓଡ଼ିଆ ଚଳଚ୍ଚିତ୍ରର ଗୋଟେ ଭାରି ପପୁଲାର ଗୀତ, ପାନ ଗୁଆ ଖଇର ଗୁଆ କାତି ଭଲ ବ୍ୟବସାୟ ରାଜନୀତି। ଅନୁଭବ କଲେ ରାଜନୀତିରେ ଏ ଗୀତର ଜଷ୍ଟିଫିକେସନକୁ?
ମୁଁ ବ୍ୟବସାୟ ହିସାବରେ କେବେ ନେଇନି। ମୋର ବ୍ୟବସାୟ ହେଉଛି ଅଭିନୟ କରିବା, ପ୍ୟାସନ୍ ବି, ଅଭିନୟ ପ୍ରଫେସନ୍ ବି ମୋତେ କହିବେ, ଏଭ୍ରିଥିଙ୍ଗ ହେଉଛି ମୋର ଅଭିନୟଟା ହେଉଛି ମୋର ସର୍ବସ୍ୱ।
ତାହେଲେ ଏ ଗୀତଟା କେବଳ ଏଣ୍ଟରଟେନମେଣ୍ଟ ପାଇଁ?
ମୋ ପାଇଁ ତ ସେଇଟା ଓନ୍ଲି ଏଣ୍ଟରଟେନମେଣ୍ଟ।
ଚଳଚ୍ଚିତ୍ରର ସେଇ ଗୀତ ରାଜନୀତିରେ ଟିକେ ବି ଅନୁଭବ କଲେନି ଯେ ଭଲ ବ୍ୟବସାୟ ରାଜନୀତି?
ପରିପାର୍ଶ୍ୱିକ ଅବସ୍ଥାରେ ମୁଁ ଦେଖିଛି, କିନ୍ତୁ ମୁଁ ତାକୁ ଆଡପ୍ଟ କରିନାହିଁ। ମୁଁ ତାକୁ ଆଡପ୍ଟ କରିନି। ମୋ ପାଇଁ ସେଇଟା ଓନ୍ଲି ଗୀତ, ଏଣ୍ଟରଟେନମେଣ୍ଟ।
କିନ୍ତୁ in general ତାର justification ଅଛି।
ଅଫକୋର୍ସ, ସେଇଟା ମୁଁ କ'ଣ କହିବି?
ପର୍ସନାଲ ଥାଇ ନପାରେ।
ସେଇଟା ମୁଁ କ'ଣ କହିବି? ସେଇଟା ତ ସମସ୍ତେ କହିବେ।
ସୁପରଷ୍ଟାର ଯେତେବେଳେ ଆପଣ ପୁରା ପିକ୍ରେ ଥିଲେ କ୍ୟାରିୟରର, ରାଜନୀତିକୁ ଆସିଥିଲେ, ସତରେ ଆପଣଙ୍କ ଇଚ୍ଛାରେ ଆସିଥିଲେ ନା ଆଉ କାହାର ଇଚ୍ଛାକୁ ସମ୍ମାନ ଦେଇକି ଆସିଥିଲେ ନା କ୍ଷମତା ପାଇଁ ଆସିଥିଲେ?
ନାଇଁ, କ୍ଷମତା ତ ବିଲକୁଲ ନୁହେଁ ଏଇଟା।
ଆସୁ ଆସୁ ପାଇଲେ ନା?
ନାଇଁ।
ଆସୁ ଆସୁ ପାଇଲେ।
କ୍ଷମତା
ପୁରା ଜ୍ୟାକ୍ ଇନ୍ ଏ ବକ୍ସ ବାହାରିଲେ।
ନାଇଁ, ବିଲକୁଲ ନାଇଁ।
MP ହେଲେ।
ସେଇଟା ବିଲକୁଲ କ୍ଷମତା ପାଇବା ଆଶାରେ ମୁଁ ତ ଆସିନି।
କିନ୍ତୁ ପାଇଲେ?
ନା, ସେଇଟା ବି ଭେରି ଆକ୍ସିଡେଣ୍ଟଲି ହେଇଥିଲା ସେଇ ଜିନିଷକୁ।
ତାହେଲେ କ'ଣ ମୁନ୍ନା ଭାଇ ଆକ୍ସିଡେଣ୍ଟାଲ ଲିଡର?
ମୁଁ କେବେ ଆକ୍ସିଡେଣ୍ଟଲି ଅପରଚ୍ୟୁନିଟି ଆସିଛି, କିନ୍ତୁ ଯେଉଁ କାମଟା ମୁଁ କରିବାକୁ ଯାଇଛି ବା ଯେଉଁ କାମ ପାଇଁ ଲୋକ ମୋତେ ମ୍ୟାଣ୍ଡେଟ୍ ଦେଲେ ବା ମୋର ଦଳ ସେତେବେଳେ ମୋତେ ଯେତେବେଳେ କୁହାଗଲା ଯେ ଆପଣ ସେଇ ଜାଗାରେ ଯାଇକି ଲଢ଼ିବେ କି କ'ଣ କରିବେ, ସେଇଟାକୁ ମୁଁ ଅନେଷ୍ଟଲି ମୋ କାମ ମୁଁ ଯେଉଁ ଯେତେ ବର୍ଷ ବି ମୁଁ ରହିଛି, ଅନେଷ୍ଟଲି I did it. ଏଇଟା ଅପରଚ୍ୟୁନିଟି ଯେତେବେଳେ ଆସିଲା ତ ଡିସିସନ୍ ତ ମୋ ହାତରେ ଥିଲା ନା। ମୁଁ ଯଦି ଡିସିସନ୍ ନ ନେଇଥାନ୍ତି, ନାଇଁ ମୁଁ ଯିବାର ନାହିଁ, ତାହେଲେ ତ କେବେ ହେଇପାରିନଥାନ୍ତା।
ଲୋକ ଆପଣଙ୍କ ଡୋରକୁ ନକ୍ କରିଥିଲେ ନା ଦଳ ଆପଣଙ୍କ ଡୋରକୁ
ନାଇଁ, ଲୋକଙ୍କର ସମସ୍ୟା ମୋ ଡୋରକୁ ନକ୍ କରିଥିଲା।
ତାପରେ ଆପଣ ଦଳର ଡୋରକୁ ନକ୍ କରିଥିଲେ ନା ଦଳ ଆପଣଙ୍କ ଡୋରକୁ ନକ୍ କରିଥିଲା?
ନାଇଁ, ସେମିତି କିଛି ଘଟିନି। ଦଳ ରେସିପ୍ରୋକାଲ ଥିଲା।
ନା reciprocal ଥିଲା? ଆପଣ ଯେତେବେଳେ ଭାବିକି ଗଲେ, ସାଂସଦ ହେଲେ, ଆପଣ ଜାଣିଥିଲେ ଯେ କ୍ୟାରିୟରର ଇଣ୍ଟରଭାଲରେ ଆପଣଙ୍କୁ ରିଟାୟାର୍ଡ ହଟ୍ ହେବାକୁ ପଡ଼ିବ?
ମୁଁ ରିଟାୟାର୍ଡ ହେଇନି। ଏଇଟା ବି ମୋ ନିଜ ଇଚ୍ଛାରେ ହିଁ ମୁଁ ବର୍ତ୍ତମାନ ପାଇଁ ଏଇଟା କାହାର ପରସେପସନ୍ କେମିତି ହେବ ମନୋରଞ୍ଜନ ବାବୁ, ତାକୁ ତ ମୁଁ ମୋର କଣ୍ଟ୍ରୋଲରେ ସେଇଟା ନାହିଁ।
କିନ୍ତୁ ଏଇଟା ଗୋଟେ ପରସେପସନ୍।
କିନ୍ତୁ ଏଇଟା ଭାବିଚିନ୍ତିକିରି ଗୋଟେ ନିଷ୍ପତ୍ତି, ମୋର ନିଷ୍ପତ୍ତି ଏଇଟା ଯେ ନାଇଁ, କିଛି ବର୍ଷ ମୁଁ ଦୂରେଇକି ରହିବା ଦରକାର, କାରଣ ମୁଁ ଯଦି କଣ୍ଟିନ୍ୟୁଅସଲି ଏଇ ଜିନିଷକୁ ରହିବି ତାହେଲେ ହୁଏତ ମୁଁ କ୍ଷମତା ପାଇଁ ଦୌଡ଼ୁଛି ବା ଅନ୍ୟ କିଛି ଗୋଟେ କାରଣ ପାଇଁ ମୁଁ ଦୌଡ଼ୁଛି।
ଆପଣ ବ୍ରହ୍ମପୁରରୁ ଆପଣଙ୍କ ପ୍ରିଡିସେସର, ଆପଣଙ୍କ ସକ୍ସେସରଙ୍କ କ୍ୟାରିୟର ଦେଖୁନାହାନ୍ତି, ଯଦି କମ୍ପେୟାର କଲେ ଆପଣ କ୍ୟାରିୟର ଗୋଟେ ସର୍ଟ ଟର୍ମ ପଲିଟିସିଆନର ନୁହେଁ?
ଯଦି ସେଇ ହିସାବରେ କହିବେ, ସମୟକୁ ଧରିକି ଯଦି କହିବେ, ତାହେଲେ ଆପଣ କହିବେ ଯେ yes, short term.
ଆଉ ଆପଣଙ୍କ ପାଇଁ ତ ଅଲଗା ହିସାବ ଆସିବନି, ସେଇ ହିସାବରେ ହିଁ କହିବାକୁ
ନାଇଁ, ଯଦି ସେଇ ଟର୍ମ ହିସାବରେ ଆପଣ କହିବେ, ଦେନ୍ ଦୁଇଟା ଟର୍ମ ଯେତିକି ମୋ ପାଇଁ ସେଇଟା ଗୋଟେ ବଡ଼ ସମୟ ଥିଲା, ମୋ ପାଇଁ ମୋ ଜୀବନର ଗୋଟେ ବଡ଼ ସମୟ ଥିଲା ଏବଂ ମୁଁ ଚେଷ୍ଟା କରିଛି ମୋର ନିର୍ବାଚନ ମଣ୍ଡଳୀର ଯେତେ ପାରୁ ପର୍ଯ୍ୟନ୍ତ ହେଇପାରିବ, ଯାହା ଅସୁବିଧା ଯାହା ବି ଥିଲା ତାକୁ ଯେମିତି ଦୂର କରିବା ପାଇଁ ଚେଷ୍ଟା କରିଛି।
10 ବର୍ଷ ସମୟ ଦେଖୁ ଦେଖୁ ଗଡ଼ିଗଲା ନା କିଛି ଆଚିଭ୍ ବି ହେଲା?
ଆଚିଭ୍ ହେଇଛି, ବହୁତ ଜିନିଷ ଆଚିଭ୍ ହେଇଛି।
ଯେ ଅନେକ ହିରୋ ହିରୋଇନକୁ ରାଜନୈତିକ ଦଳ, ମୁଁ କୌଣସି ପର୍ଟିକୁଲାର ପଲିଟିକାଲ ପାର୍ଟିର କଥା କହୁନି, ତାଙ୍କ ପିକ୍ ସମୟରେ ନିଅନ୍ତି, ତାଙ୍କୁ ଇଲେକ୍ସନ୍ ପ୍ରୋପାଗାଣ୍ଡାରେ ଲଗାନ୍ତି, ଦଳ ପାଇଁ ପ୍ରଚାର କରନ୍ତି। ହଁ, ଆପଣଙ୍କ ଭଳିଆ କିଛି ଲୋକଙ୍କର ଯଦି ରାଜଯୋଗ ଅଛି, MP MLA ହେଇଯାଆନ୍ତି। ତ ପିକ୍ କ୍ୟାରିୟରକୁ ବା ଯେତେବେଳେ ଭଲ କ୍ୟାରିୟର ଥାଏ ଆପଣଙ୍କର ୟୁଥହୁଡ଼କୁ ଟିକେ ପଲିଟିକାଲ ଏକ୍ସପ୍ଲୋଟେସନ୍ ହୁଏ କି?
ଆଜି କ'ଣ ଭାବୁଛନ୍ତି ଯେ ମୋର କ୍ୟାରିୟର ପିକ୍ରେ ନାହିଁ କହିକି? ଆଜି ଭାବୁଛନ୍ତି ଯେ
କିନ୍ତୁ 10 ବର୍ଷ ଆପଣ ଧିମେଇ ଗଲେ ଫିଲ୍ମ ଇଣ୍ଡଷ୍ଟ୍ରିରୁ।
ନାହିଁ।
ଧିମେଇ ଗଲେ।
ଧିମେଇନି।
ଧିମେଇ ଗଲେ।
ତାର କାରଣ ହେଉଛି
ଆପଣ ସେଇ ହିରୋ ନା ଗୋଟେ ବର୍ଷରେ 18ଟା ଫିଲ୍ମ କରିଥିଲେ?
ଏକ୍ଜାକ୍ଟଲି। ତାର କାରଣ ହେଉଛି କାହିଁକି ମୁଁ କରିପାରିଲିନି, ତାର କାରଣ ହେଉଛି ମୋ ପାଇଁ ପ୍ରାୟୋରିଟି ଥିଲା ଯେଉଁମାନେ ଭୋଟ ଦେଇକି ମୋତେ ନିର୍ବାଚିତ କରିକି ଆଣିଛନ୍ତି, ସେଠି ସମୟ ଥିଲା 5 ବର୍ଷ। ମୁଁ ଯଦି ସିନେମା କରିବା କଥା କହିବି, ତାହେଲେ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଗୋଟେ ଅଭିନେତା ହେଇକି ହିଁ ମୁଁ ରହିବି।
କିନ୍ତୁ ଆପଣ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆଉ ଗୋଟେ ଡେଜିଗ୍ନେସନ୍ ବି ଲାଗିବ ଯେ permanent ex MP.
Yes, very true, yes, very true.
ପୁରା 100% ସତ କହିବେ। ଏ ଯେଉଁ 10 ବର୍ଷର ପାୱାର ପଲିଟିକ୍ସରେ ଆପଣଙ୍କ ବିଟର ଆଉ ବେଟର ଏକ୍ସପିରିଏନ୍ସ?
ଯେଉଁ ଜାଗାରେ ମୁଁ ଲୋକଙ୍କ ପାଇଁ ଚାହିଁଛି ଯେଉଁ ଜିନିଷ କରିବା ପାଇଁ, ମୁଁ ଅର୍ଥାତ୍ ଯେଉଁଟା ଲୋକଙ୍କର ଦରକାର ଅଛି, ମୋ ଇଚ୍ଛା ଅନୁସାରେ ମୁଁ କହୁନି, ଲୋକଙ୍କର ଯେଉଁଟା ଡିମାଣ୍ଡ ଅଛି ଏବଂ ସେଇ ଜିନିଷକୁ ପୁରା କରିବା ପାଇଁ ଚେଷ୍ଟା କରିଛି ଏବଂ ଯେଉଁ ଜାଗାରେ ତାକୁ ଅଟକେଇ ଦିଆଯାଇଛି ସେଇଟା
ଅଟକେଇ ଦିଆଯାଇଛି, ପଏଣ୍ଟ ଟୁ ବି ନୋଟେଡ୍।
Yes, point to be noted. ଅଟକେଇ ଦିଆଯାଇଛି, ନହେଲେ ଯଦି ଜଣେ ଚାହିଁବ।
କିଏ ଅଟକେଇ ଦେଲା? ଆପଣ ସରକାରୀ ଦଳର ସାଂସଦ ଥିଲେ।
ଖାଲି ସରକାର କହିଲେ ହେବନି, lots of things are there. ତେଣୁକରି ବହୁତ ଜାଗାରେ ଲୋକଙ୍କର ବି ସେମିତି ଥାଏ, ଯେଉଁମାନେ ଚାହାନ୍ତିନି କି ନାଇଁ ନିଜ ନିଜର ସ୍ୱାର୍ଥ ନେଇକି।
ନା political compulsion ଅଛି, ଆପଣ କହିବେ?
ନାଇଁ, ନା, ନା, ନୋ ପଲିଟିକାଲ କମ୍ପଲସନ୍। ମୋ ପାଖରେ ପଲିଟିକାଲ କମ୍ପଲସନ୍ ବୋଲି କିଛି ସେମିତି ନାହିଁ। ସେଥିପାଇଁ କହିଲି, ପଲିଟିକ୍ସ ନୁହେଁ, ରାଜନୀତି। ଏଠି କୌଣସି ଦଳ ମତ ନିର୍ବିଶେଷରେ ଯାହା ବି ଲୋକଙ୍କ ପାଇଁ କରିବେ, ସେଇଟା ଖାଲି କହିବେ ଯେ ଗୋଟିଏ ଦଳକୁ ଏଇଟା
ଆପଣ କିନ୍ତୁ ଆପଣ କିନ୍ତୁ ପଲିଟିକ୍ସଠୁ ରାଜନୀତିକୁ ଭିନ୍ନ କରିକି ଖସି ଯାଉଛନ୍ତି।
ନା, ବିଲକୁଲ ନୁହେଁ। ମୁଁ ସେଇ ପ୍ରକାର ହିଁ ରାଜନୀତି କରିକି ମୁଁ ଆସିଛି।
ଦେଖନ୍ତୁ, ଆପଣ ବ୍ରହ୍ମପୁର 10 ବର୍ଷ ସାଂସଦ ଥିଲେ।
ଆଜ୍ଞା।
କିନ୍ତୁ ଆପଣଙ୍କ ଏକ୍ଜିଟ୍ଟା ଟିକେ ଅନସେରେମନିୟସ୍ ଲାଗିଲାନି?
ନୋ, ବିଲକୁଲ ନୁହେଁ।
କାହିଁକି?
କାହିଁକି ଭାବିବି?
କାହିଁକିର ଉତ୍ତରଟା ମୁଁ ଦେଇଦିଏ। ଏ ପ୍ରଶ୍ନ ଆପଣଙ୍କର, ଉତ୍ତର ମୋର।
ଠିକ୍ ଅଛି, ଦିଅନ୍ତୁ।
ଏ ପ୍ରଶ୍ନ ଏଇଥିପାଇଁ ଯେ ଆପଣ ଯେଉଁ ପ୍ରାର୍ଥୀଙ୍କୁ ନିର୍ବାଚନରେ ମାତ ଦେଇଥିଲେ, ନିର୍ବାଚନ ପୂର୍ବରୁ, 2019 ନିର୍ବାଚନ ପୂର୍ବରୁ, ସେ ଆପଣଙ୍କୁ ବିନା ଇଲେକ୍ସନରେ ବାଜିମାତ କରିଦେଲେ।
ନା, ମୁଁ ଇଲେକ୍ସନରେ ତ ନାହିଁ ଟୋଟାଲି।
ତାହେଲେ ହଁ କ'ଣ?
ବାଜିମାତ କେମିତି କରିଦେବ ଜଣେ?
ସେଇଥିପାଇଁ ମୁଁ କହିଲି, ନିର୍ବାଚନ ପୂର୍ବରୁ ଟିକେଟ ରେସ୍ରେ ସେ ଆପଣ ଆପଣଙ୍କୁ ବାଜିମାତ କରିଦେଲେ।
ଦେଖନ୍ତୁ, ମୁଁ ଟିକେଟ୍ ରେସ୍ରେ ମୁଁ ଟିକେଟ୍ ରେସ୍ରେ ନା ତ 2009ରେ ମୁଁ ଟିକେଟ୍ର ରେସ୍ରେ ଥିଲି, ନା 2014ରେ ବି ମୁଁ ଟିକେଟ୍ର ରେସ୍ରେ ଥିଲି, ନା ଟିକେଟ୍ର ପାଇଁ ମୁଁ ଆଶାୟୀ ଥିଲି 2009 ନା 14ରେ।
ଆପଣ ଥିଲେ ନା ନଥିଲେ, ଅନସିନ୍ ଥିଲେ?
ନାଇଁ, ଅନସିନ୍ ବି ନାହିଁ। ଏଇଟା ପିଓରଲି ମୋ ଲିଡରଙ୍କର ଯାହା ଇଚ୍ଛା ଥିଲା, ସେଇ ହିସାବରେ ମୋତେ ଟିକେଟ୍ ଦିଆ।
ତ 2019ରେ ଲିଡର ଆପଣଙ୍କଠୁ ବାହାରେଇ ଗଲେ?
ମେ ବି ତାଙ୍କର ଇଚ୍ଛା ନଥିଲା। ମୁଁ ସେ କଥା ସେଇଟା ମୁଁ ଜାଣିନି। ସେଇଟା ମୋର ଯିଏ ଲିଡର ଅଛନ୍ତି, ସେ ହିଁ ବେଟର ଏକ୍ସପ୍ଲେନ୍ କରିପାରିବେ।
ବର୍ତ୍ତମାନ ରାଜନୀତି ପ୍ରତି ଆପଣଙ୍କର ରୁଚି ଅଛି ନା ଟିକେ ଫିକା ଫିକା?
ନାଇଁ, ଇଣ୍ଟରେଷ୍ଟ ନାହିଁ ବୋଲି ବି ମୁଁ କହିପାରିବିନି। ମୁଁ ମୁଁ ତାଠୁ ଦୂରରେ ରହିବାର ଅର୍ଥ ନୁହେଁ।
ସୁଯୋଗ ଅପେକ୍ଷାରେ। ସୁଯୋଗ ଅପେକ୍ଷାରେ।
ନାଇଁ, ସୁଯୋଗ ବି ଅପେକ୍ଷାରେ ନୁହେଁ।
ଯଦି ସୁଯୋଗ ମିଳେ?
ମୁଁ ଚିନ୍ତା କରିବି।
ଯଦି ସୁଯୋଗ ମିଳେ?
ସେଇଟା ବି ମୁଁ ଚିନ୍ତା କରିବି।